ଠୁ ଆଜ୍ଞାମାଳ ନେଲା ପରେ ଏଠିକି ଆସନ୍ତି, ମାଧବଠୁ ଆଜ୍ଞାମାଳ ନେଲେ ଦାରୁ ଖୋଜାଏ।
ହଁ, ସେଟା ଆପଣ ଜାଣୁଛନ୍ତି, ଆପଣ ଏଟା କରିବେ, ଠିକ କଥା।
ସେବକମାନେ ମାଧବ
ଆପଣ ଆକୁ ଯୋଡ଼ି ଗୋଟେ ପଏଣ୍ଟ ଆସିଲା।
ଆପଣ ମନେ ରଖନ୍ତୁ, କରେଇ ପଡ଼ିବେ।
ତେଣୁ
ତାଙ୍କ ମାଙ୍କ ପାଖରେ ସେଠୁ ଆସିଲା ପରେ ଏଠୁ ଆଜ୍ଞାମାଳ ଯାଏ।
ତେଣୁ ଆଗ ଜିନିଷଟା ଆପଣ କାଟି ଦେଇଛନ୍ତି, ଏ ଜିନିଷଟା ଏବେ ବି
ବହୁ ଆବାହମାନ କାଳରୁ ଇଏ ସ୍ମରଣାତୀତ ଫ୍ରମ୍ ଟାଇମ୍
କରିବେ।
ଆଜିକାଲି
ଇମେମୋରିଆଲ ଡେରେ ରହିଛି।
ନାଇଁ, ଆମେ ତ ଜଗନ୍ନାଥଙ୍କର ମହାଅଂଶ ଭିତରେ ଅଛୁ, ଏଇଟା ଗୋଟେ ବଡ ପଏଣ୍ଟ।
ଯେତେବେଳେ ଯିବ,
ଏବେ ବି ଆପଣ ଚଳଉଛନ୍ତି।
ଆପଣ ଯୋଉ ସମ୍ଭାର ଯିବ, ସମ୍ଭାର ଯୋଉଟା
ବାକି ଯୋଉଟା ଆମେ କହୁଛୁ ଅଚଳ ହେଇଯାଇଥିଲା,
ଆଉ ଐତିହାସିକ ଗବେଷଣା ଉପରେ ମୋର ଗୋଟେ ମତ, ଇଏ ଗବେଷଣା ଠିକ ନୁହେଁ, ଆଉ ଜଣେ କହୁଛି ସେ ଗବେଷଣା ଠିକ ନୁହେଁ।
ନାଇଁ, ଐତିହାସିକ ଗବେଷଣା ଭିତ୍ତି ନାଇଁ, ସେଗୁଡ଼ାକ ବେକାରିଆ।
ଆଉ ଜୟଦେବ ଓଡ଼ିଶାରେ କି ବଙ୍ଗଳାରେ ଏପର୍ଯ୍ୟନ୍ତ ଠିକ ହେଉନି। ସେଗୁଡ଼ାକ
ଶୁଣନ୍ତୁ, ଐତିହାସିକ ଗବେଷଣା ଭିତ୍ତି ଦିଏ, ସତ୍ୟକୁ ଆଣେ, କିନ୍ତୁ ଲୋକାଚାର ଅଲଗା ପ୍ରକାର ଚାଲେ।
ଆମର ଧର୍ମୀୟ ଭାବନାରେ ଆମେ
ଆପଣ ଐତିହାସିକ ଭିତ୍ତି ଥିଲେ ଯାଇ ଲୋକାଚାର ଗ୍ରହଣ କରିବ। ଲୋକାଚାର ମନ କିଛି ମନକୁ କିଛି ଗ୍ରହଣ
ନିଶ୍ଚିତ ଭାବରେ କିଛି ଅଛି ବୋଲି
ଯଦି ଯିବେ, ଗୋଟେ ଲେଖା, ଛୋଟିଆ ଲେଖାଟେ, ଆମେ କାହିଁ ପାଇଁ ଆସୁଛୁ ସମ୍ଭାର ନେଇକି, ଶେଷରେ ଏଇଟା ମାଧବ ଚିନ୍ତନର ସୂତ୍ରାଘାର
କିମ୍ବଦନ୍ତୀ ଆଜ୍ଞା, ଆପଣ ତ ଆମର ତ ଶିକ୍ଷକ, ଟ୍ରାଡିସନ ଗୋଟେ କଷ୍ଟମରୀ ପ୍ରୋଭିଜନ ନଥିଲେ ଟ୍ରାଡିସନ
କରିବନି, ସେଟା ହେଇଛି।
ପରମାନେଣ୍ଟ ହେଇପାରିବନି।
ହେଇଛି।
କଷ୍ଟମରୀ ପ୍ରୋଭିଜନ ନିଶ୍ଚିତ ଥିଲା ଟ୍ରାଡିସନ।
ଯିବା ଆଉ, ଠିକ ଅଛି, ଆଉ କିଛି
ଆଉ କିଛି କହିବାର ନାହିଁ।
ଆମ ସାଂସ୍କୃତିକ ପରମ୍ପରାରେ ଏବେ ବି ମାଧବକୁ ନିମନ୍ତ୍ରଣ କରିବା, ମଉଳା କରିବା, ଗୁଆ ଦବା, ଗୁଆ ବନ୍ଧୁ ଦେବା, ଏ ସବୁ ଷ୍ଟ୍ରକ୍ଚର କେମିତି ଆସିଲା?
ତେଣୁ ଏଟା ଠିକ।
ଏହାର ପୃଷ୍ଠଭୂମିରେ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ଏଠି 90 ବର୍ଷୀୟ ବୟସ୍କ ଜଣେ ବ୍ୟକ୍ତି ରହିଛନ୍ତି, ଏଇ ମାଧବ ବଞ୍ଚିଛନ୍ତି ବର୍ତ୍ତମାନ। ସେ ମଧ୍ୟ କହନ୍ତି, ଯାହା ଆପଣମାନଙ୍କ ସୂତ୍ରରୁ ପ୍ରକାଶ, ସେ ବି କହନ୍ତି ଏଠୁ ଅତୀତରେ ପଢୁଆଁ ଭାର ଯାଉଥିଲା ଏବଂ ବିଭିନ୍ନ ସାମଗ୍ରୀ, ପଢୁଆଁ ସାମଗ୍ରୀ ଯାଉଥିଲା। ସେ ବଞ୍ଚିଛନ୍ତି ବର୍ତ୍ତମାନ।
ପରିବର୍ତ୍ତିତ ପରିସ୍ଥିତିରେ
90-95 ବର୍ଷର ଜଣେ ବୟସ୍କ ଲୋକଙ୍କ ମୁହଁରୁ ଶୁଣିବା ଏ କଥା, ଏହା ମଧ୍ୟ ମାନେ ଇଏ ହେଇ ନପାରେ, ମାନେ
ଠିକ ଅଛି। ହଉ, ତାହେଲେ ତିନିଥର ହରିବୋଲ ଦିଆଯାଉ।
ତାଙ୍କ
ହରିବୋଲ, ହରିବୋଲ, ହରିବୋଲ।
ତାଙ୍କ ବଚନକୁ
ଆମେ ତାଙ୍କୁ ଭେଟି ପାରିବା, ଆମେ ଏ ମିଟିଂ ପରେ ମଧ୍ୟ ତାଙ୍କୁ ଭେଟି ପାରିବା।
ତାଙ୍କୁ ଭେଟିକିରି ତାଙ୍କ ବଚନକୁ ବର୍ତ୍ତମାନ ଆମେ ରେକର୍ଡିଂ କରିବା।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଆସିଛନ୍ତି, ଆମେ ଆଉ ସୁଯୋଗ ମିଳିବନି। ଇଏ ମାଧବ ନାଁ ହେଉଛି, ଇଏ ଗାଁ ନାଁ ହେଉଛି ନିଆଳି ମାଧବ। ଅପଭ୍ରଂଶ କରି ନୀଳମାଧବ କହିଲେ ଇଏ।
ହଁ।
ମୁଁ କହି ରଖିବାକୁ ଚାହେଁ, ନୀଳମାଧବ ଇଏ, ତାକୁ କହି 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 ନିଆଳି ମାଧବ କୁହାହଉଛି।
ଆମେ ତ
ଆମର ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ନ୍ୟାୟବ୍ରତ ରାଉତ ଆମ ଗହଣରେ ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କ ଅନ୍ତର ସହିତ ସ୍ୱାଗତ।
ହଉ, ଆମେ ତାଙ୍କୁ ସ୍ୱାଗତ କରୁଛେ।
ତାଙ୍କର ମଧ୍ୟ ଅନେକ ତଥ୍ୟ ରହିଛି ଏବଂ ସେ ସାମ୍ବାଦିକ ଭାବରେ, ରାଜନେତା ଭାବରେ, ସ୍ତମ୍ଭକାର ଭାବରେ ପରିଚିତ। ତା ସହିତ ଆମ ସହିତ ଅଛନ୍ତି ଆଉ ଜଣେ ଏ ଅଞ୍ଚଳର ଗର୍ବ ଧନଞ୍ଜୟ ସ୍ୱାଇଁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତତ୍ସହିତ ଜଣେ ମୋର ବଡ଼ ଭାଇ ମୁରଲୀଧର ସାମଲ, ଜଣେ ବରିଷ୍ଠ ସାମ୍ବାଦିକ ସମାଜର, ତାଙ୍କୁ ମୁଁ ଅନୁରୋଧ କରୁଛି ସାମ୍ନାକୁ ଆସିବା ପାଇଁ। ଏ ସମ୍ପର୍କରେ ମୁଁ ମତ ରଖିବା ପାଇଁ ଧନଞ୍ଜୟ ସ୍ୱାଇଁଙ୍କୁ ଅନୁରୋଧ କରୁଛି।
ମୁଁ ଏଠି କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସୁଛି। ମୁଁ ଏଇ ପ୍ରାଚୀ ଉପତ୍ୟକାରେ ମୋ ଗାଁ, ମୋ ବହୁତ ପାଖରେ ମୋ ଗାଁ, ନିଆଳି ବ୍ଲକ ମୋର ଘର। ଆଉ କିନ୍ତୁ ମୁଁ ଆସିନଥିଲି ମୋଟେ।
ମୁଁ ଅନୁରୋଧ କରୁଛି ନ୍ୟାୟବ୍ରତ ରାଉତରାୟଙ୍କୁ, ସେ କିଛି ତାଙ୍କର ମତ ରଖିବେ।
ଯେହେତୁ ଆମେ ଏ ଅଞ୍ଚଳର ଲୋକ, ଆମ ଭିତରେ ଗୋଟେ ଭାବାବେଗ ରହିଛି। ଆମେ ଜଗନ୍ନାଥଙ୍କ ମାମୁଁ ଘର, ଆମ ଭିତରେ ଗୋଟେ ଭାବାବେଗର ସମ୍ପର୍କ ଅଛି। ଯେହେତୁ ଆପଣ ସାର୍ ବହୁତ କଥା କହିଛନ୍ତି, ମୁଁ ମନେ ଅଛି, ଆପଣ ମନେ ନଥିବ। ମୁଁ ଲ କଲେଜ ପ୍ରେସିଡେଣ୍ଟ ଥିଲାବେଳେ ବିଜୁ ବାବୁଙ୍କୁ ଚିଫ୍ ଗେଷ୍ଟ କରିଥିଲି। ମୁଁ ଆଉ ଜଣେ ଭଲ ବକ୍ତା କିଏ?
ଭୁବନେଶ୍ୱର, ଭୁବନେଶ୍ୱର।
ଭଲ ବକ୍ତା କିଏ?
ସେଇଠି ତ ବିଜୁ ବାବୁ ଗଲେ ଆଉ।
ଭଲ ବକ୍ତା କିଏ ଜଣେ, ମୁଁ ଆପଣଙ୍କୁ ଆଣିଥିଲି ଚିଫ୍ ସ୍ପିକର କରି।
ଆମର କହିଲେ କଣ, ସମସ୍ତେ କହୁଛନ୍ତି ତୁ ଭଲ କହୁଛୁ, ତୁ ଆସିବୁ।
ଆଜ୍ଞା। ତେଣୁ ଆପଣ ତ ସାର୍ ବହୁତ କଥା କହିଛନ୍ତି। ଆମର ଏଇ ଯୋଉ ବିଶାଳ ଜ୍ଞାନ ଭିତରେ ଆମର ନାହିଁ, ଧର୍ମ ଜଗତରେ ଏତେ ଜ୍ଞାନ। ତେଣୁ ଜଗନ୍ନାଥଙ୍କର ମାମୁଁ ଘର ପ୍ରମାଣ କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ କି ଶକ୍ତି ନାହିଁ।
ମାମୁଁ ଘର କହିବା କିଛି
ତେଣୁ ଆମେ ଭାବାବେଗର କଥା, ଆମର ଆମ ସମସ୍ତ ଏଇ ଅଞ୍ଚଳର ପ୍ରତିଟି ବ୍ୟକ୍ତି କୁହନ୍ତି, ଆମ ବାପା ଅଜା ଆମର ସମସ୍ତେ କୁହନ୍ତି ଆମର ଜଗନ୍ନାଥ ମାମୁଁ ଘର, ମାଧବ ହେଉଛି ଜଗନ୍ନାଥ ମାମୁଁ। ଏଇ ଭାବାବେଗ ନେଇ ଆମେ ଆଗକୁ ଯିବା। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା
ବାସ୍, ବାସ୍, ଆମେ ତ ଅଛୁ ଆପଣଙ୍କ ପଛରେ ଆଉ।
ଆର୍ତ୍ତବନ୍ଧୁ ପୁଷ୍ପାଳକ ଆମର ଯୋଉ ମାଧବାନନ୍ଦ ଯୋଉ ବିକାଶ କରୁଛନ୍ତି, ତାକୁ
କହୁନାହାନ୍ତି, କହନ୍ତୁ ଟିକେ।
ଆଜ୍ଞା, ଜୟ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଏଠାରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଆଉ ଅନ୍ୟାନ୍ୟ ବିଭିନ୍ନ ବରିଷ୍ଠ ସମାଜ, ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ଏବଂ ବରିଷ୍ଠ ଜ୍ଞାନୀ ଗୁଣୀ ଭାଇ ବନ୍ଧୁମାନେ ଯେଉଁମାନେ ଅଛି, ମୁଁ ସେମାନଙ୍କୁ ଆଜି ଏଠି ମାଧବାନନ୍ଦଙ୍କ ମନ୍ଦିରରେ ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କୁ ସ୍ୱାଗତ କରୁଛି।
ୟା ପରେ ଟିକେ ସ୍ମୃତି ବାବୁ କହିବେ।
ଯାହା ହଉ, ମୁଁ ଏ ଅଞ୍ଚଳର ଠାକୁରଙ୍କର ବ୍ରାହ୍ମଣ ସେବକ ନିଯୋଗ ଏବଂ ଏଇ ଅଞ୍ଚଳର ଜଣେ ପୁଅ। ତେଣୁ ଆମର ପିଲାମାନେ ଦୀର୍ଘଦିନ ଆମେ ଶୁଣିଛୁ, ଯାହା ଆମ ନ୍ୟାୟବ୍ରତ ପୂର୍ବତନ ଲୋକମାନେ ସବୁ କହନ୍ତି ଯେ ଆମେ ଶୁଣିଛୁ। ମୁଁ ଶୁଣି 73 ବର୍ଷ, ମୋ ବାପାମାନେ ମଧ୍ୟ ସେୟା ଶୁଣିଥିଲେ।
ଆମ ମାମୁଁଘର କହନ୍ତି। କିନ୍ତୁ ଏଇ ଯେଉଁ କିମ୍ବଦନ୍ତୀଟାକୁ ବର୍ତ୍ତମାନ କେତେ ଦୂର ହେବ, ଯାହାକୁ ପଚାରିବେ ଆପଣ, ଜଗତସିଂହପୁର ଜିଲ୍ଲା ହେଉ, କଟକ ଜିଲ୍ଲା ହେଉ, ପୁରୀ ଜିଲ୍ଲା ହେଉ, ପାଖବର୍ତ୍ତୀ ଅବିଭକ୍ତ, ସମସ୍ତେ କହିବେ ଯେ ଯାହାକୁ କହିବେ ମାମୁଁଘର, ଜଗନ୍ନାଥ ମାମୁଁଘର ମାଧବ। ଏଇ ଯେଉଁ କିମ୍ବଦନ୍ତୀଟାକୁ ବର୍ତ୍ତମାନ କ'ଣ ଥିଲା ସେତେବେଳେ, କ'ଣ ପୋଡ଼ା ହେଉଥିଲା କି ନାହିଁ, ଆମେ ତାର ସବିଶେଷ ଜାଣିନୁ। କିନ୍ତୁ ଥିଲା ବୋଲି ବହୁତ 90 ବର୍ଷର, 70 ବା 80 ବର୍ଷ, 90 ବର୍ଷର ବୃଦ୍ଧ କହନ୍ତି। ଆମେ ଏଠୁ ଭାର ସେତେବେଳେ ଗୋସ୍ୱାମୀ ମଠ, ଯେତେବେଳେ ମାଧବାନନ୍ଦ ଜୀଉ ଦେବୋତ୍ତର ଷ୍ଟେଟଟା ନିଲାମ ହେଇଥିଲା, ତାକୁ ଜମିଦାର ମାନେ ଧରିଥିଲେ, କୋଠ ମଠର ଗୋସ୍ୱାମୀ ମାନେ, ସେମାନେ ସେତେବେଳେ ଏଠୁ ଯେଉଁ ନେଉଥିଲେ, ଏଠାରେ ମାର୍ଫତ ଥିଲେ, ଏଠୁ ଯାଉଥିଲା। କିନ୍ତୁ କାଳକ୍ରମେ ଯେଉଁ ପ୍ରାକୃତିକ ପ୍ରତିବନ୍ଧକ ଯଥା ବନ୍ୟା, ଅନ୍ୟାନ୍ୟ, ତାପରେ ଠାକୁରଙ୍କର ବହୁ ସମୟରେ ଯବନମାନଙ୍କ ଆକ୍ରମଣରେ ପାତାଳି ହେବା, ବିଭିନ୍ନ କାରଣରୁ କେଉଁ ଦୃଷ୍ଟିରୁ ସେଇଟା ବନ୍ଦ ହେଇଯାଇଥିଲା। ତେଣୁ ସେ ଯାହା ହେଉ, ଜନଶ୍ରୁତି ହେଉ ବା ଯାହା ହେଉ, ବର୍ତ୍ତମାନ ସେଇ ପ୍ରଥାଟିକୁ ଆଗେଇ ନେବା ପାଇଁ ସମସ୍ତେ ଆମେ ଭାବ ଏବଂ ଆଗ୍ରହ ସହକାରେ ସେଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବା ଯେ ଆମେ ସମସ୍ତେ ତାଙ୍କ ନିକଟରେ ଯଦି ଦାସିଆ ହାତରୁ ଠାକୁର ଯେ ଭାବଗ୍ରାହୀ ନିଜେ ଜଗନ୍ନାଥ ନଡ଼ିଆ ଗ୍ରହଣ କଲେ ଆନନ୍ଦରେ, ତାହେଲେ ଆମେ ତ ସେଇ ଜଗନ୍ନାଥ ଭାବଗ୍ରାହୀଙ୍କ ନିକଟରେ।
ଏଇ ପୃଷ୍ଠଭୂମିରେ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଏଇ ଯୋଉ କହୁଛନ୍ତି ଟ୍ରାଡିସନ ବନ୍ଦ ହେବା, ତା ପଛରେ ମଧ୍ୟ ଆଉ ଗୋଟେ ଛୋଟ କାହାଣୀ ଅଛି ଯେ ଏକଦା ଜଣେ ପୂଜକ ସେ ଯାଉଥିଲେ ଶ୍ରୀକ୍ଷେତ୍ର ଥାଳି ନେଇକରି ପ୍ରଭୁଙ୍କର ପଢୁଆ ଭାର ନେଇକି ଯାଉଥିଲେ ଏବଂ ତାଙ୍କୁ ହଠାତ୍ ସର୍ପଦଂଶନ କରିଥିଲା। ସର୍ପଦଂଶନ ଏଇଥିପାଇଁ କରିଥିଲା, ସେ ଗୋଟେ ଗାମୁଛା ପିନ୍ଧିଥିଲେ, ଗୋଟେ ଗାମୁଛା କାନ୍ଧରେ ପକେଇଥିଲେ ଏବଂ ସେ ଯୋଉ କାନ୍ଧରେ ପକେଇଥିଲେ ଯୋଉ ଗାମୁଛାଟି ସେଇଟା ସେ ଧୋଇ ନଥିଲେ, ପିନ୍ଧିଥିବା ଗାମୁଛାଟା ଧୋଇଥିଲେ। ତେଣୁ ହଠାତ୍ ତାଙ୍କ ପଛରେ ଲୋକନାଥ ଯାଆନ୍ତି ବୋଲି କୁହାଯାଏ ବା ନାଗ ଯାଆନ୍ତି ବୋଲି କୁହାଯାଏ। ତେଣୁ ସିଏ ଦଂଶନ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଭୟ ଅନ୍ୟ ସେବକମାନଙ୍କୁ, ସେମାନେ ତ ଚାଲି ଚାଲି ଯାଉଥିଲେ ନା, ସେତେବେଳେ ଯୋଗାଯୋଗ ନଥିଲା, ତେଣୁ ହୁଏତ ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ମୁଁ ସାର୍ମାନଙ୍କ ଅବଗତି ନିମନ୍ତେ ଏଇଟା ଜଣାଉଛି, ସାର୍ବଜନୀନ କରୁଛି।
ଆମ ଗହଣରେ ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ଧୃତିଧର ଦାସ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ସେ ବିଧାଡ଼ି କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଯାହା ପରମ ସୌଭାଗ୍ୟ ମୁଁ ଆପଣଙ୍କ ଗହଣରେ ଆଜି ବସିଛି। ତେଣୁ ପ୍ରଭୁଙ୍କୁ ଯଦି ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ାଯାଏ, କାରଣ ଭଗବାନଙ୍କୁ ଯଦି ଆମେ ମାନିବା ତେବେ ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ। ତ ସେଇଥିପାଇଁ କୁହାଯାଏ, ଶାସ୍ତ୍ର କୁହାଯାଏ ଯେ ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ, ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଦେବ ମମ। ତେଣୁ ପ୍ରଭୁଙ୍କ ସହିତ ସମ୍ବନ୍ଧ ସୁସମ୍ପର୍କ, କିଏ ମାର ସମ୍ପର୍କ ଯୋଡ଼େ, କିଏ ମାମୁଁ ଘର ସମ୍ପର୍କ ଯୋଡ଼େ, କାହିଁକି ନା voice of the people is the voice of God. ଏ ହେଉଛି ଶ୍ରଦ୍ଧା ବିଶ୍ୱାସର କଥା। ସେ ଭାବଗ୍ରାହୀ ଭାବରେ ଯାହାକୁ ଆପଣ ଦେବେ ତାହା ହିଁ ପ୍ରଭୁ ଗ୍ରହଣ କରିବେ। ତେଣୁ ଭାବଗ୍ରାହୀଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ାଯାଏ, ସ୍ନେହ ଆଉ ଭାବ ଭକ୍ତିର କଥା। ଏ ମାଧବ ମନ୍ଦିର ହେଇଯିବ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ଏ ବିରାଟ ବଡ଼ ଇତିହାସର କଥା ଯୁକ୍ତିତର୍କ କଲେ ଆମେ କିଛି କରିପାରିବା ନାହିଁ। ତେଣୁ ଭକ୍ତି, ଭାବ, ବିଶ୍ୱାସ, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଜୟ ଜଗନ୍ନାଥ।
ଆଉ ଗୋଟେ ପ୍ରସ୍ତାବ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଆମେ ଏ ସମ୍ପର୍କିତ ତଥ୍ୟ ଗବେଷଣା ଚାଲିଥାଉ, ଆମର ପରମ୍ପରା ମୁତାବକ ପୋଢୁଆଁ ଭାର ଯାଉ, ଯେଥିରେ କିଛି ଅସୁବିଧା ରହିବ ନାହିଁ। ଏହା ଭକ୍ତି ଏବଂ ଭାବର କଥା। ତେବେ ଏ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସ୍କଲାର ମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମାଧବଙ୍କ ସମ୍ପର୍କିତ, ଜଗନ୍ନାଥଙ୍କ ସମ୍ପର୍କିତ ଗବେଷଣା କରୁଛନ୍ତି, ସେମାନଙ୍କ ଠାରୁ ଏଇ ସମ୍ପର୍କିତ ତଥ୍ୟକୁ ନେଇକରି ଏକ ସଂକଳନ ଏବଂ ସମ୍ପାଦନା ପ୍ରସ୍ତୁତ କରାଯାଉ, ଯେଉଁଟାକି ଆମକୁ ପ୍ରତ୍ୟେକ ସମୟରେ ଏଇଟା ଆମକୁ ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଲା, ଏଠି ଏକଦା ଛତିଶା ନିଯୋଗ ଏବଂ ମାଦଳା ପାଞ୍ଜି, ଏବେ ବି ଛତିଶା ନିଯୋଗ ଅଛି, ମାଦଳା ପାଞ୍ଜିର ବ୍ୟବହାର ଥିଲା ଯାହା ସୂଚନା ମିଳୁଛି, ଏବଂ ଖମାର ଘରେ ସେ ମାଦଳା ପାଞ୍ଜି ମାନେ ପୂର୍ବରୁ ବିପର୍ଯ୍ୟୟ କାରଣରୁ ନଷ୍ଟ ହୋଇଯାଇଛି। ତେଣୁ ଯଦି ମାଦଳା ପାଞ୍ଜି ନାହିଁ ତାହେଲେ ତାର ପୁନଃ ପ୍ରଚଳନ କରାଯାଉ। ଏବେଠାରୁ ଲିଖିତ ଭାବରେ ସବୁକିଛି ଡକୁମେଣ୍ଟସ ଏବଂ ଡାଟା ରଖାଯାଉ, ଏବେଠାରୁ ଉଦ୍ୟମ ସେଟା ଆରମ୍ଭ ହଉ। ସେ ସମ୍ପର୍କରେ
ଦାୟିତ୍ୱ ଦିଅନ୍ତୁ, ଯିଏ କରିପାରିବ ତାଙ୍କୁ ଦିଅନ୍ତୁ, ଏ ଭାଇଙ୍କୁ ଦିଅନ୍ତୁ, ଇଏ ଯଦି କରିପାରିବେ ଭଲ କଥା, ନହେଲେ ସେ ଭାଇଙ୍କୁ ଦିଅନ୍ତୁ, କରିପାରିବେ କରନ୍ତୁ।
ତ୍ରିଲୋଚନ ବାବୁଙ୍କୁ ତ୍ରିଲୋଚନ ବାବୁ
ଯିଏ କରିବେ ଆପଣ ଚିନ୍ତା କରି କରିବେ, ସିଏ ଚିନ୍ତା କରିବେ।
ତ୍ରିଲୋଚନ ବାବୁ ସବୁବେଳେ ମନେ ରଖିଥାନ୍ତୁ, ଏଇ ପାଞ୍ଜିକରଣ ଗୋଟେ ଏତେ ନିରପେକ୍ଷ ଏବଂ ସ୍ପଷ୍ଟ, ବରଂ ମାଧବ କେତେବେଳେ ଅସ୍ପଷ୍ଟ ହେଇଯିବେ, ମାଧବଙ୍କ ବିଷୟରେ ଲେଖାଯାଉଥିବା କଥା ଅତିରଞ୍ଜିତ ହେବନି, ସତ୍ୟ ହେବ ଏବଂ ତାହା ଗ୍ରହଣଯୋଗ୍ୟ ହେଲା ଭଳି ଲାଗିବ। ଯେଉଁଠି ଅଗ୍ରହଣଯୋଗ୍ୟ ବିଷୟ ଥିବ ତାକୁ କାଟିଦେବେ, ଲେଖିବେ। ମୁଁ ଅନୁରୋଧ କରୁଛି, ଯାହା ଆମ ମହତ ଭାବନାକୁ ଭାଙ୍ଗିବ, ସେ ଯେତେ ସତ୍ୟ ହେଇଥାଉ ସେ ମାଧବ ନୁହନ୍ତି। ଯାହା ମହତ ଭାବନାକୁ ରଖିବ ସେ ଜିନିଷ ଗୁଡ଼ିକ ଲେଖିବେ।
ଇଏ ସମସ୍ତଙ୍କର ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ନାମରେ ଯେତେବେଳେ ବହୁତ ଅଶ୍ଳୀଳ ସଙ୍ଗୀତ ହେଇଗଲା, କିଛି ଓକିଲ କିଛି ସାମ୍ବାଦିକ ଜଳସୁର ଏକଜୁଟ ହେଲେ, ମୋତେ କମିଟି କରି ଗୋଟେ କୋଅର୍ଡିନେସନ ଇଏ କୋଅର୍ଡିନେଟର ରଖିଲେ କେମିତି ପ୍ରତିବାଦ ହେବ। ଆମେ ଭିକାରୀ ବଳ ସେଠି କରିଥିଲେ ସିଂହଦ୍ୱାର ସାମ୍ନାରେ, ଆମେ 30 ଜଣ ଖଣ୍ଡେ ବାଇକ୍ରେ ଏପଟେ ସହାୟତାରେ ଗଲୁ। ଗଲାପରେ ଏଠି ଆମେ ରେଷ୍ଟ ନେଲୁ। ମାମୁଁ ଘର କାହିଁକି ମୁଁ ଜାଣିଛି ଆଗରୁ, ମୋ ବୋଉଠୁ ଶୁଣିଛି ମାମୁଁ ଘର ଇଏ ସେ ତ ମୋ ବୁଢ଼ୀ ମାଠୁ ଶୁଣିଛି। ତାମାନେ ସେ କଥା ମୁଁ ଏଠି ଯେତେବେଳେ ପୋଢ଼ୁଆ ହେଉଛି ନା ନାହିଁ, ଆମେ ଗୋଟେ ନେକ୍ସଟ ମିଶନ ନେଇଥିଲୁ, ପୋଢ଼ୁଆ କଥାଟା ପ୍ରଚଳନ କରିଦେବା। ଶ୍ରୀମନ୍ଦିରରେ ବୁଝିଥିଲୁ ଯେ ପୋଢ଼ୁଆ ହେଉନି, ଯେକୌଣସି ଭକ୍ତ ଯେଉଁଦିନ ଇଏ ଖଣ୍ଡୁଆ ଦେଇ ମାସୁର ଦେଲେ ଲାଗିପାରିବ, ନେତ ସାଗର ତଳେ ଦେଇ ଏଠି ବଡ଼ ତ ଗ୍ୟାପ୍ ଅଛି। ଆମେ ତ ମାମୁଁ ଘର ଲୋକ କଥା ତ କହୁଛି, ଧୂଆଁଟା ଅଛି ମାନେ ନିଆଁ ତା ଭିତରେ ଅଛି, ଆଉ ବହୁ ଗବେଷକ ଅଛନ୍ତି। ଆମେ ଗୋଟେ ଟ୍ରାଏଲ୍ ନେବା। ଗତ ବର୍ଷ ମାନେ 12 ବର୍ଷ ହେଲା ଚିନ୍ତା କରିଥିଲୁ। ଗତ ବର୍ଷ ଆମର ତ୍ରିଲୋଚନ ପୁଷ୍ପାଳ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଆମେ ଏଇଟା ମେସେଜ ଦେଇଥିଲୁ, ନ୍ୟାୟବାର୍ତ୍ତାରେ କହିବୁ ଚାନ୍ଦା କରି ନିଆଳି ଅଞ୍ଚଳରେ ଯିବୁ, ଟ୍ରଷ୍ଟ ସହିତ କିଛି ଆଲୋଚନା କରିଥିଲୁ। ଇଏ ସେ ମେସେଜଟା ତ୍ରିଲୋଚନ ପୁଷ୍ପାଳ କାନରେ ପଡ଼ିଲା। ସେ କପାସିର ଜଣେ ଲୋକଙ୍କ ଜରିଆରେ ମୋତେ ଡକେଇଲେ, ଫୋନ୍ କଣ୍ଟାକ୍ଟ କଲେ, ମୁଁ ତାକୁ ଟିକେ ସାହାଯ୍ୟ କରିଛି, ସେ ଆଗରେ ଅଛନ୍ତି। ଆଉ ସେଠି ବୁଝିଛୁ ପୁରୀର ଗଣମାଧ୍ୟମ ସେବାୟତ, ପୁରୀର ମାନସିକତା ଆମ ଫେଭରରେ ଅଛି। ଗତ 24 ତାରିଖ ଯାଇ ଠାରୁ ଆଜି ସେଠି ବିଜୟ ମହାନ୍ତିଙ୍କର ବହୁ ଅବଦାନ ଅଛି। ଗତ 24 ତାରିଖଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସବୁ ଗଣମାଧ୍ୟମ ପ୍ରତ୍ୟେକ ଦିନ ଲେଖି ଚାଲିଛନ୍ତି। ମୋ ପାଖରେ ଏବେ ଅଛି ଅନୁସାରେ।
ଆପଣ ଗୋଟେ ସମୂହର କଥା କହୁଛନ୍ତି ଯେହେତୁ ସେଇଟା ସର୍ବଦା ଗ୍ରହଣୀୟ, ତାକୁ କେହି ବିରୋଧ କରିବେ ନାହିଁ। କିନ୍ତୁ ଆମେ ଭକ୍ତି ଏବଂ ସମର୍ପଣ ସହିତ ଯିବା ପ୍ରଭୁଙ୍କ ପାଖକୁ, ଏଇଟା କାହିଁକିନା ଗୋଟେ ସାର୍ ଯୋଉ କହୁଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର, ସେ ମଧ୍ୟ ସେ କଥାଟି ଆମକୁ କହୁଥିଲେ, ଗୋଟେ ଛୋଟ ଝିଅଟେ ସିଏ କ'ଣ କରିଛି ନା ଭଗବାନଙ୍କୁ ଭାଇ ମନେ କରିକି ସେ ରାକ୍ଷୀ ପଠେଇଛି ଚିଠିରେ। ସେ ଚିଠିଟା ଆସି ମନ୍ଦିର ପ୍ରଶାସନରେ ପହଞ୍ଚିଛି। ସେତେବେଳକୁ ରାତି 11ଟା କେତେ ହେଲାଣି, ବଡ଼ ସିଂହାର ବେଶ ପ୍ରାୟତଃ ହବ। ସେଇ ସମୟରେ ଚିଠିଟା ଶ୍ରୀମନ୍ଦିର ଭିତରକୁ ଜଣେ କିଏ ସେବକ, କେହି ସେବକ ନିଅନ୍ତିନି, କିନ୍ତୁ ସଂଯୋଗବଶତଃ ସେଦିନ ଦେଖନ୍ତୁ ଠାକୁରଙ୍କ କଥା, ଜଣେ ସେବକ ନେଇ କହୁଛନ୍ତି ଆଜ୍ଞା ଏ ଗୋଟେ ରାକ୍ଷୀଟେ ଆସିଛି ଭଗବାନଙ୍କ ପାଖକୁ। ସେଠୁ ରବୀନ୍ଦ୍ର ନାରାୟଣ ଖୋଲିଦେଲେ, ତାକୁ ରାକ୍ଷୀ ଦେଖିଲେ, କହିଲେ ଗୋଟିଏ ରାକ୍ଷୀ, ସିଏ ଲେଖିଛି ମୋ ଭାଇ କାଳିଆ, ତା ହାତରେ ରାକ୍ଷୀ ପିନ୍ଧେଇ ଦେବ। ହଁ, ଇଏ କହିଲେ 3ଟା ରାକ୍ଷୀ, ତା ସହିତ 10ଟି ଟଙ୍କା ସେ ଦେଇଛି ସେ ଝିଅଟି। ତେଣୁକରି ସେ ଯେଉଁ 10 ଟଙ୍କାରେ ସିଏ କ'ଣ କଲେ, ଆଉ 2ଟା ରାକ୍ଷୀ କିଣି ଆଣିଲେ। କିଣି ଆଣିକି 3 ଠାକୁର ବା ଆଉ 4ଟି ରାକ୍ଷୀ ଆଣିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠି ରାକ୍ଷୀ ପିନ୍ଧେଇ ଦେଲେ। ଏଇଟା ଆଜି ନୁହଁ, ଆପଣ ଏଇଠି ମଧ୍ୟ ଆପଣ ସେଇଟା ଦେଖିପାରିବେ, ୟୁଟ୍ୟୁବରେ ଅଛି ସେ ଅନୁଭୂତି। ତେଣୁ ପ୍ରତିବର୍ଷ ସେଇ ଝିଅ ଆଜି ବିବାହ ହେଇକିରି ଆଜି ତାକୁ ବୋଧେ 35-40 ବର୍ଷ ହେଲାଣି, ସେ ଏପର୍ଯ୍ୟନ୍ତ ବି ରାକ୍ଷୀ ପିନ୍ଧଉଛି ଏବଂ ଭଗବାନଙ୍କ ପାଖରେ ରାକ୍ଷୀ ଲାଗି ହେଉଛି। ଏ ହେଉଛି ବିଶ୍ୱାସ ଆଉ ସମର୍ପଣର କଥା। ଯଦି ଗୋଟେ ବ୍ୟକ୍ତି ବିଶେଷ କ୍ଷେତ୍ରରେ ହେଇପାରୁଛି, ଗୋଟେ ଅନୁଷ୍ଠାନ କ୍ଷେତ୍ରରେ କାହିଁକି ଏଇଟା ଅସମ୍ଭବ।
ବାସ୍ ଗଲା କାମ ସରିଲା।
ତେଣୁ
ବିଜୟ ଭାଇ ମଧ୍ୟ ଆମର ବଡ଼ ଭାଇ, ସେ ଯାହାକି ଏ କାର୍ଯ୍ୟକୁ ବହୁ ମାତ୍ରାରେ ଆଗେଇ ନେଉଛନ୍ତି। ଯୋଗୀ ଭାଇ ଆମର, ଇଏ ମଧ୍ୟ ସରୋଜ ଭାଇ ବହୁ ମାତ୍ରାରେ ମୋତେ ଅନୁପ୍ରାଣିତ କରି ଏଇ ବାଟରେ ଆଗେଇ ନେଉଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ପ୍ରଣାମ ମଧ୍ୟ, କାହିଁକିନା ଏତେ ବଡ଼ ମହାପ୍ରଭୁଙ୍କ କାର୍ଯ୍ୟ, ମୋ ପ୍ରଭୁଙ୍କ କାର୍ଯ୍ୟ କରୁଥିବା ହେତୁ ମୁଁ ତାଙ୍କୁ ପ୍ରଣାମ କରୁଛି। କାହିଁକିନା ଏତେ ବଡ଼ କାର୍ଯ୍ୟ ଠାକୁରଙ୍କର ହେଇପାରୁଛି, ତେଣୁ ମୋ ଦ୍ୱାରା ହେଉନାହିଁ, ସେମାନଙ୍କ ଦ୍ୱାରା ହେଉଛି। ମୁଁ ମଧ୍ୟ ତାଙ୍କର ଇଏରେ ଦୈନିକ ମଧ୍ୟ ଆଜ୍ଞାଙ୍କୁ ଫୋନ୍ କରି ସନ୍ଧ୍ୟାବେଳକୁ ଯାଇ ସାର୍ କ'ଣ ଟିକେ ପାଇଲେ ଆଭାସ ଆମକୁ କୁହନ୍ତୁ, ଆମେ ଆଗେଇଛୁ ନା, ଆପଣ ଆଗାନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ସାର୍ଙ୍କୁ ଯେତେବେଳେ ସାର୍ଙ୍କ କଥା କାଲି ଶୁଣିଲୁ, ମାନେ ଏତେ ଖୁସି, ମୁଁ ଯେଉଁ କଥା ଟିଭି ଚ୍ୟାନେଲରେ ସାର୍ଙ୍କୁ ଆମେ ଦେଖୁଛୁ, ମାନେ ଏତେ ସୁନ୍ଦର ଜ୍ଞାନ, ଏତେ ସୁନ୍ଦର ଇଏରେ ସେ ଅଛନ୍ତି, ସେ ନିଶ୍ଚିତ ଆମକୁ ଇଏ କରିବେ। ଯାହା ହଉ ଆମକୁ ସେ ମଧ୍ୟ ସମର୍ଥନ କଲେ, ମହାପ୍ରଭୁଙ୍କର ଏ କାର୍ଯ୍ୟ ହେବ। ତେଣୁ ଏଇ ସନ୍ଦେଶ ନେଇ ଆମେ ମହାପ୍ରଭୁଙ୍କୁ ମାନେ ଆନ୍ତରିକ ଏବଂ ଭକ୍ତିଭାବ ନେଇ ଯାଉଛୁ ଏ ବର୍ଷ ମାନେ ପ୍ରଥମାଷ୍ଟମୀ ନେଇକରି ତାଙ୍କୁ ମାନେ ଇଏ କରିବା ପାଇଁ। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହାନୁଭୂତି ଏବଂ ଆଶୀର୍ବାଦ ନିହାତି ଦରକାର ଏବଂ ଆପଣ ଆମକୁ ଇଏ ଦିଅନ୍ତୁ ଯେ ଆମେ ଏଇ କାର୍ଯ୍ୟ ସଫଳ ହଉ, ସଫଳ ଭାବରେ କରିବୁ।